ଜଣେ ବାପା ତାର ପୁଅକୁ ମୂର୍ତ୍ତିକଳା ଶିଖେଇଲା। ଦୁହେଁ ହାଟକୁ ଯାଆନ୍ତି ଏବଂ ନିଜ ନିଜର ମୂର୍ତ୍ତି ବିକ୍ରି କରି ଘରକୁ ଫେରନ୍ତି। ବାପାର ମୂର୍ତ୍ତି 1.5-2 ଟଙ୍କାରେ ବିକ୍ରି ହୁଏ ତ ପୁଅର ମୂର୍ତ୍ତି 8-10 ଅଣାରେ ବିକ୍ରି ହେଉଥିଲା। ହାଟରୁ ଫେରିବା ପରେ ବାପା ପୁଅକୁ ପାଖରେ ବସେଇ ମୂର୍ତ୍ତିରେ ରହୁଥିବା ତ୍ରୁଟି ବିଷୟରେ କହୁଥିଲା ଏବଂ ତା ପରଦିନ ତାହାକୁ ସୁଧାରିବା ପାଇଁ କହୁଥିଲା। ଏହି କ୍ରମ ବର୍ଷ ବର୍ଷ ଧରି ଚାଲିଲା। ପୁଅ ବିଚାରଶୀଳ ଥିଲା। ସେ ବାପାର କଥାକୁ ଧ୍ୟାନପୂର୍ବକ ଶୁଣୁଥିଲା ଏବଂ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲା। କିଛି ଦିନ ପରେ ପୁଅର ମୂର୍ତ୍ତିଗୁଡ଼ିକ ମଧ୍ୟ 1.5 ଟଙ୍କାରେ ବିକ୍ରି ହେଲା। ବାପା ଏବେ ମଧ୍ୟ ପୁଅକୁ ଆଗ ଭଳି ବୁଝାଉଥିଲା ଏବଂ ମୂର୍ତ୍ତିରେ ରହୁଥିବା ଦୋଷ ତ୍ରୁଟି ଆଡ଼କୁ ଧ୍ୟାନ ଆକର୍ଷଣ କରୁଥିଲା। ପୁଅ ସେଥିପ୍ରତି ଧ୍ୟାନ କେନ୍ଦ୍ରିତ କରିବାରୁ ମୂର୍ତ୍ତିକଳା ଅଧିକ ସୁନ୍ଦର ହେଲା। ମୂର୍ତ୍ତିଗୁଡ଼ିକ 5-5 ଟଙ୍କାରେ ବିକ୍ରି ହେବାକୁ ଲାଗିଲା। ତଥାପି ସୁଧାରିବା କାମ ବାପା ବନ୍ଦ କଲା ନାହିଁ। ଦିନେ ପୁଅ ରାଗିଯାଇ କହିଲା, ଆପଣ ଦୋଷ ଦେଖିବା କାମ ଏପର୍ଯ୍ୟନ୍ତ ବନ୍ଦ କରୁନାହାନ୍ତି। ମୋର କଳା ଏବେ ଆପଣଙ୍କଠାରୁ ଶ୍ରେଷ୍ଠ। ମୋ ମୂର୍ତ୍ତିଗୁଡ଼ିକ 5 ଟଙ୍କାରେ ବିକ୍ରି ହେଉଛି ତ ଆପଣଙ୍କର ମାତ୍ର 2 ଟଙ୍କାରେ। ବାପା କହିଲା, ପୁଅ, ଯେତେବେଳେ ମୋର ବୟସ ତୋ ବୟସର ଥିଲା, ସେତେବେଳେ ମୋ କଳାର ପୂର୍ଣ୍ଣତା ପାଇଁ ମନରେ ମୋର ଅହଙ୍କାର ଆସିଗଲା। ତେଣୁ ସୁଧାରିବା କଥା ଛାଡ଼ିଦେଲି। ସେତେବେଳଠାରୁ ମୋ ପ୍ରଗତି ବନ୍ଦ ହେଇଗଲା ଏବଂ 2 ଟଙ୍କା ଠାରୁ ଅଧିକ ମୂର୍ତ୍ତି ତିଆରି କରିପାରିଲି ନାହିଁ। ମୁଁ ଚାହେଁ ତମେ ସେପରି ଭୁଲ କର ନାହିଁ। ନିଜର ତ୍ରୁଟିଗୁଡ଼ିକୁ ବୁଝିବା ଏବଂ ସୁଧାରିବା କାମ ଅବ୍ୟାହତ ରଖ। ଫଳରେ ବହୁମୂଲ୍ୟ ମୂର୍ତ୍ତି ଗଢ଼ୁଥିବା ଶ୍ରେଷ୍ଠ କଳାକାର ଶ୍ରେଣୀରେ ତମେ ନିଶ୍ଚିତ ପହଞ୍ଚି ପାରିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 2007, ପୃଷ୍ଠା ସଂଖ୍ୟା 46।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।